ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କର ଅଡୁଆ ବଢ଼ିଛି। 60 କୋଟି ଟଙ୍କାର ଠକେଇ ମାମଲାରେ ଶିଳ୍ପା ଓ ରାଜଙ୍କ ନାଁରେ ମୁମ୍ବାଇ ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଏ ସେଲିବ୍ରିଟି ଦମ୍ପତି ଜଣେ ବ୍ୟବସାୟୀଙ୍କୁ 60 କୋଟି ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବନ୍ଦ ହୋଇସାରିଥିବା ଦମ୍ପତିଙ୍କର Best Deal TV Private Limited ସହ ଗୋଟିଏ ପୁଞ୍ଜିନିବେଶ ବୁଝାମଣା ଜରିଆରେ ଏପରି ଠକେଇ ହୋଇଥିବା କୁହାଯାଉଛି। ଆର୍ଥିକ ଅପରାଧିକ ୱିଙ୍ଗ EOW ସୂତ୍ରରେ କୁହାଯାଇଛି ଯେ ଏବେ ପୋଲିସ 60 କୋଟିର ଠକେଇ ମାମଲାରେ ଶିଳ୍ପା ଓ ରାଜଙ୍କ ଯାତ୍ରା ବିବରଣୀକୁ ଯାଞ୍ଚ କରୁଛି। କମ୍ପାନୀର ଅଡିଟରଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ କରାଯାଇଛି। ବ୍ୟବସାୟୀ ଦୀପକ କୋଠାରୀ ଅଭିଯୋଗ କରିଛନ୍ତି ଯେ 2015ରୁ 2023 ମଧ୍ୟରେ ଶିଳ୍ପା ଓ ରାଜ ତାଙ୍କଠାରୁ ବ୍ୟବସାୟ ସମ୍ପ୍ରସାରଣ ପାଇଁ 60 କୋଟି ଟଙ୍କା ନେଇଥିଲେ, କିନ୍ତୁ ଏହାକୁ ସେମାନେ ବ୍ୟବସାୟ ବଦଳରେ ବ୍ୟକ୍ତିଗତ କାମରେ ଖର୍ଚ୍ଚ କରିଥିଲେ। ପ୍ରଥମେ ଏହାକୁ ସେମାନେ ଋଣ ଆକାରରେ ଶ୍ରୀ କୋଠାରୀଙ୍କଠାରୁ ନେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ କମ୍ପାନୀରେ ନିବେଶ ଭାବରେ ଦର୍ଶାଇଥିଲେ। ଋଣ ନେବାବେଳେ ଶିଳ୍ପା ଓ ରାଜ ମିଳିତ ଭାବରେ କୋଠାରୀଙ୍କୁ କହିଥିଲେ ଯେ ଗୋଟିଏ ସୀମିତ ସମୟ ମଧ୍ୟରେ 12% ସୁଧ ସହିତ ତାଙ୍କୁ ସେମାନେ ଟଙ୍କା ଫେରସ୍ତ କରିବେ। ଏପରିକି 2016 ଏପ୍ରିଲ ମାସରେ ଶିଳ୍ପା ସେଟ୍ଟୀ ଲିଖିତ ଭାବରେ ଟଙ୍କା ଫେରସ୍ତର ଗ୍ୟାରେଣ୍ଟି ଦେଇଥିଲେ, କିନ୍ତୁ କିଛି ମାସ ପରେ କମ୍ପାନୀର ନିର୍ଦ୍ଦେଶକ ପଦରୁ ଶିଳ୍ପା ଇସ୍ତଫା ଦେଇଥିଲେ। ବ୍ୟବସାୟୀ କୋଠାରୀ ଏପରି ଅଭିଯୋଗ ଆଣିଥିବା ବେଳେ ଶିଳ୍ପା ଓ ରାଜ ଏହାକୁ ଖଣ୍ଡନ କରିଛନ୍ତି। ସେମାନଙ୍କର ଛବିକୁ ମଳିନ କରିବା ପାଇଁ ବ୍ୟବସାୟୀ ଜଣକ ଏପରି ଅଭିଯୋଗ ଆଣିଥିବା ଉଭୟ ଅଭିଯୋଗ କରିଛନ୍ତି। ସାର ପାଇଁ ରାତି 2ଟାରୁ ଚାଷୀ ଲଗାଉଛନ୍ତି ଲାଇନ୍। କଳାହାଣ୍ଡି କର୍ଲାମୁଣ୍ଡା ସମବାୟ ସମିତିର ଅଭାବନୀୟ ଦୃଶ୍ୟ। ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଶହ ଶହ ଚାଷୀ। ଅନେକ ଚାଷୀ ସାର ନ ପାଇ ନିରାଶ ହୋଇ ଫେରିଯାଉଛନ୍ତି। ସୂଚନା ଅନୁସାରେ 2000ରୁ ଅଧିକ ଚାଷୀଙ୍କ ପାଇଁ ମାତ୍ର 1000 ବସ୍ତା ସାର ରହିଛି। ସାର ନ ମିଳିବାରୁ କର୍ଲାମୁଣ୍ଡା ସମବାୟ ସମିତିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ସମବାୟ ସମିତି ପକ୍ଷରୁ ସାର ବଣ୍ଟନ ବନ୍ଦ କରାଯାଇଛି। ଚାଷୀଙ୍କର ଅସନ୍ତୋଷ ଥମାଇବାକୁ ଉଦ୍ୟମ ଚାଲିଛି। ତଥାପି ରାତି ଅଧରୁ ଆସି ସାର ପାଇଁ ଲାଇନ୍ ଲଗାଉଛନ୍ତି ଚାଷୀ। ସାର ପାଇଁ ଦାବି ଜୋର ଧରିଛି। ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାର ପାଇଁ ରାସ୍ତା ଅବରୋଧ। ବୀର ମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଗୁନିପଡ଼ାଠାରେ ଅବରୋଧ କରିଛନ୍ତି ଚାଷୀ। ବର୍ତ୍ତମାନ ଠିକ୍ ଚାଷ ସମୟରେ ମିଳୁନି ସାର, ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ବର୍ତ୍ତମାନ ଅଭାବ ଦେଖାଦେଇଛି, ଯେଉଁଥିପାଇଁ କଳାବଜାରୀ ବଢ଼ିବାରେ ଲାଗିଛି। ବାରମ୍ବାର ଦାବି ଆପତ୍ତି କଲେ ବି ପ୍ରଶାସନ ନିଦାବିଷ୍ଣୁ, ଯେଉଁଥିପାଇଁ ଆଜି ଚାଷୀ ରାସ୍ତାରୋକ କରିଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସାର ଅଭାବ ଦେଖି କିଛି ଲୋକ ନକଲି ସାର ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଥିଲା। ରାସ୍ତାରୋକ ଯୋଗୁଁ ବୀର ମହାରାଜପୁର ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଜଳକା ନଦୀରେ ରହିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ଏନେଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ 4ଟି ଗେଟ୍। ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମପଟେ 16ଟି ଏବଂ ଡାହାଣ ପଟେ 8ଟି ଗେଟ୍ ଖୋଲାଯାଇଛି। ଆଜି ସକାଳେ ଖୋଲିଥିଲା 4ଟି ଗେଟ୍, ଅପରାହ୍ନରେ ଆଉ 4ଟି ଗେଟ୍ ଖୋଲିଲା ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.56 ଫୁଟ ରହିଛି। ହୀରାକୁଦକୁ 25 2,93,512 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 2,64,129 କ୍ୟୁସେକ୍ ଜଳ। ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଜ୍ଜନକ ଭାବରେ ବୃଦ୍ଧି ପାଉଥିବାରୁ ରାଜଧାନୀରେ ବ୍ୟାପକ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଯମୁନା ନଦୀର ଜଳ ବଜାର ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକ ଜଳମଗ୍ନ ହେବା ଫଳରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଯମୁନା ଜଳସ୍ତର ଆଜି ସର୍ବୋଚ୍ଚ 207.48 ମିଟରରେ ପହଞ୍ଚି ଯାଇଛି, ଯାହା ଦିଲ୍ଲୀ ଇତିହାସରେ ତୃତୀୟ ସର୍ବାଧିକ ସ୍ତର ଭାବରେ ରେକର୍ଡ। ଲଗାଣ ମୌସୁମୀ ବର୍ଷା ଏହି ସ୍ଥିତିକୁ ଆହୁରି ଜଟିଳ କରିଛି। ଯମୁନା ବଜାର ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକ ଜଳମଗ୍ନ ହେବା ଫଳରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହା ସହିତ ଗାଜିଆବାଦର ଲୋନି ଅଞ୍ଚଳରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ଭାଙ୍ଗି ପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। କାଶ୍ମୀର ଗେଟ୍ ISBT ପାଖରେ ମଧ୍ୟ ଜଳତାଣ୍ଡବ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି, ରାସ୍ତାଘାଟ ବି ବୁଡ଼ିଛି। ପାଣି ଜମିବା ଯୋଗୁଁ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦିଲ୍ଲୀରେ ବନ୍ୟାର ସଙ୍ଗୀନ ସ୍ଥିତି। ରେକର୍ଡ ଜଳସ୍ତର ସହିତ ବଢ଼ୁଛି ଯମୁନା ନଦୀ। 207 ମିଟର ରେକର୍ଡ ଉଚ୍ଚତାରେ ବଢ଼ୁଛି ଯମୁନା। ଦିଲ୍ଲୀର ନୋଏଡା ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ସେହିପରି ଦିଲ୍ଲୀର ବିଶ୍ରାମଘାଟ ଅଞ୍ଚଳରେ ବି ବନ୍ୟା ସ୍ଥିତି। ଦିଲ୍ଲୀର ପୁରୁଣା ରେଲୱେ ବ୍ରିଜ୍ ନିକଟରେ ବଢ଼ୁଛି ଜଳସ୍ତର।
ଦିଲ୍ଲୀ ପୁରୁଣା ରେଲୱେ ଷ୍ଟେସନ ଆଖପାଖ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଆଇଏମ୍ଡିର ବର୍ଷାକୁ ନେଇ ବଡ଼ ସୂଚନା। ଦିଲ୍ଲୀରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆଲର୍ଟ। କିଛି ସ୍ଥାନକୁ ଅରେଞ୍ଜ, କିଛି ସ୍ଥାନକୁ ୟେଲୋ ଆଲର୍ଟ। ଦିଲ୍ଲୀ ସେକ୍ରେଟେରିଏଟ୍ ଅଞ୍ଚଳରେ ପଶିଲାଣି ବନ୍ୟା ଜଳ। ଦିଲ୍ଲୀର ତଳିଆ ଅଞ୍ଚଳ ମୟୂର ବିହାରରେ ବି ପଶିଲାଣି ବନ୍ୟା ପାଣି। ଯମୁନା ନଦୀର କୂଳ ଦେଇ ମେଟ୍ରୋ ଷ୍ଟେସନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଥୁରା ଅଞ୍ଚଳରେ ବି ବନ୍ୟାର ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି। ଯମୁନା ନଦୀରେ ଫୁଲିବା ପରେ ମଥୁରା ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିଗଲାଣି। ହଜାର ହଜାର ସଂଖ୍ୟାରେ ଲୋକ ଏବେ ବାସହରା ସ୍ଥିତିରେ ସାମ୍ନା କରୁଛନ୍ତି। ପୁରା ଉତ୍ତର ଭାରତରେ ବନ୍ୟା ସ୍ଥିତି। ଦିଲ୍ଲୀରୁ ନେଇ ପଞ୍ଜାବ, ୟୁପିରେ ବି ବନ୍ୟା ସ୍ଥିତି। ପଞ୍ଜାବରେ ବନ୍ୟାର ହାହାକାର ସ୍ଥିତି ଦେଖିବାକୁ ମିଳୁଛି। ପଞ୍ଜାବରେ ବନ୍ୟା ସ୍ଥିତି ସୁଧୁରିବାର ନାଁ ଧରୁନି। ବନ୍ୟା ଦାଉରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ବି ନଜର ଆସୁନି। ପଛକୁ ପଛ ଲାଗି ରହିଛି ପ୍ରବଳ ବର୍ଷା। ପଞ୍ଜାବରେ ଧୀରେ ଧୀରେ ତିନିଟି ଜଳଭଣ୍ଡାର ଜଳସ୍ତର ବଢ଼ୁଛି। ଭାଖଡ଼ା ବନ୍ଦରରେ ଜଳସ୍ତର ବିପଦ ସଂକେତ ନିକଟତର ରହିଛି। ବିପଦ ସଂକେତ ଛୁଇଁବାକୁ ମାତ୍ର 10 ଫୁଟ ରହିଛି। ପୋଙ୍ଗ ବନ୍ଦର ଜଳସ୍ତର ବିପଦ ସଂକେତ ଉପରେ ରହିବାରୁ 14 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବାରୁ ବିପଦକୁ ଦୃଷ୍ଟିରେ ରଖି ଭାଖଡ଼ା ବନ୍ଦର 10ଟି ଫ୍ଲଡ୍ ଗେଟ୍ ଖୋଲି ଦିଆଯାଇଛି। ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ସେପଟେ ଭାରତ ପାକ୍ ସୀମାରେ ମଧ୍ୟ ତାରବାଡ଼ ବୁଡ଼ି ରହିଥିବା ଚିତ୍ର ସାମ୍ନାକୁ ଆସିଛି। ନଦୀ ଜଳ ବଢ଼ୁଥିବାରୁ ଭାରତ ପାକ୍ ସୀମାନ୍ତ ଅଞ୍ଚଳ ବି ପ୍ରଭାବିତ ହୋଇଛି। କିଛି ସ୍ଥାନରେ ଭୂସ୍ଖଳନ ହେବା ବେଳେ କିଛି ସ୍ଥାନରେ ତାରବାଡ଼ ମଧ୍ୟ ଭୁଶୁଡ଼ି ପଡ଼ିଛି। ବାଲେଶ୍ୱର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀ ନିକଟରେ ଜଳକା ନଦୀର ବିପଦ ସଂକେତ 6.50 ଥିବାବେଳେ ବର୍ତ୍ତମାନ 6.71 ଉପରେ ଜଳ ପ୍ରବାହିତ ହେଉଛି। ଏନେଇ ବସ୍ତା ବ୍ଲକର 10ଟି ପଞ୍ଚାୟତ, ସଦରର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। ବସ୍ତା ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳକା। ବିପଦ ସଂକେତ 6.50, ବର୍ତ୍ତମାନ ଜଳସ୍ତର 6.71 ମିଟର। ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଲୋକମାନଙ୍କୁ ତୁରନ୍ତ ତଳିଆ ଅଞ୍ଚଳ ଛାଡ଼ି ନିରାପଦ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ ସମାରୋହ। ଗୁରୁ ଦିବସରେ 45 ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। 45 ଜଣଙ୍କ ମଧ୍ୟରେ 24 ପୁରୁଷ, 21 ଜଣ ମହିଳା ଶିକ୍ଷକ ରହିଛନ୍ତି। ଓଡ଼ିଶାର ଦୁଇ ଶିକ୍ଷକ ବସନ୍ତ କୁମାର ରାଣା ଏବଂ ତରୁଣ କୁମାର ଦାସ ସମ୍ମାନିତ ହୋଇଛନ୍ତି। ମାଲକାନଗିରି କୋରକୁଣ୍ଡା ବ୍ଲକ କାଣ୍ଡେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବସନ୍ତ ରଣା, କୋରାପୁଟ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ଦାସ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଏ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଯାଜପୁର ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଦେଲେ ଓ ସମ୍ମାନିତ କଲେ, ପାଦ ଛୁଇଁ ପ୍ରଣାମ କଲେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡିର ଉପସଭାପତି ପ୍ରଣବ ପ୍ରକାଶ ଦାସ। ବିରଜା କଲ୍ୟାଣ ମଣ୍ଡପରେ ପାଳିତ ହେଉଥିଲା ଗୁରୁ ଦିବସ ଉତ୍ସବ। ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଏକାଠି ହୋଇଛନ୍ତି ପ୍ରାୟ 20,000 ଶିକ୍ଷକ। ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସେମାନେ। ସରକାରଙ୍କୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସିଥିବାରୁ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଅଧ୍ୟାପକମାନେ। ଅବହେଳାକୁ ଜଣାଇବାକୁ ଏକାଠି ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଓ ଅଧ୍ୟାପକ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଏସ୍ଟି ସଂସ୍କାରକୁ ଓଡ଼ିଶା ହେବ ଲାଭବାନ ବୋଲି କହିଛନ୍ତି ମୋହନ। ସେହିପରି ସିଏମ୍ କହିଛନ୍ତି, ଜିଏସ୍ଟିରେ ଅନେକ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ଏହି ଜିଏସ୍ଟି ସଂସ୍କାର ଦ୍ୱାରା ନିମ୍ନ ଏବଂ ମଧ୍ୟବିତ୍ତ ପରିବାରକୁ ଅନେକ ସହଯୋଗ ମିଳିବ। 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କର କାର୍ଯ୍ୟରେ ନିୟମିତତା ଆସିବ। କୋଇଲା କ୍ଷେତ୍ରରେ ଓଡ଼ିଶା ଅଧିକ ଲାଭବାନ ହେବ। କୋଇଲା କ୍ଷେତ୍ରରେ ରାଜ୍ୟକୁ ଅଧିକ ରାଜସ୍ୱ ମଧ୍ୟ ମିଳିବ। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 2 କ୍ୱିଣ୍ଟାଲ ଓଜନର ବିଶାଳକାୟ ସାର୍କ ମାଛ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ 2 କ୍ୱିଣ୍ଟାଲ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କର ଟ୍ରଲର ଜାଲରେ ଏହି ମାଛ ପଡ଼ିବା ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଅଣାଯାଇଥିବା ବେଳେ ମାଛଟି ବିରାଟକାୟ ହୋଇଥିବାରୁ ଲୋକ ଏହାକୁ ଦେଖିବାକୁ ଭିଡ଼ ଲଗାଇଥିଲେ। ପାର୍ବଣ ପାଇଁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟନ ନଗରୀକୁ ଅପରାଧମୁକ୍ତ କରିବା ପାଇଁ ଚଢ଼ାଉ। ଅପରାଧ ଦମନ ପାଇଁ ଆକ୍ଟିଭ ମୋଡ୍ରେ ଥାନା ଅଧିକାରୀ।